ସ୍ୱାଭାବିକ ଭାବରେ ରଥ ନିର୍ମାଣ କାମ ଚାଲିବ। କିଛି ସମୟ ତଳେ ଗଜପତି ମହାରାଜ ସୂଚନା ଦେଇଛନ୍ତି, ରଥ ନିର୍ମାଣ ଏକ ଧାର୍ମିକ ପର୍ବ ନୁହେଁ। ରଥଯାତ୍ରାକୁ ନେଇ ଚାଲିଥିବା ବିବାଦ ଏବଂ ବିତର୍କ ପରିପ୍ରେକ୍ଷୀରେ ଏଇଭଳି ଏକ ମନ୍ତବ୍ୟ ଆସିଛି। ଆଶା ଆଉ ଆଶଙ୍କା ରହିଛି। ପୁରୀ ଗଜପତି ମହାରାଜ କିଛି ସମୟ ତଳେ ପ୍ରେସ୍ କନଫରେନ୍ସ କରିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହିଭଳି ଏକ ଉକ୍ତି ରଖିଛନ୍ତି ଗଜପତି ମହାରାଜ। ତେବେ ରଥଯାତ୍ରା ଆୟୋଜନ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏବେ ରଥ ତିଆରି ହେବ, ଯାତ୍ରା ହେବ କି ନାହିଁ କହିହେବ ନାହିଁ। ପ୍ରଶ୍ନ ହେଉଛି, କରୋନା ସ୍ଥିତିରେ ରଥଯାତ୍ରା କରିବା ସମ୍ଭବ କି? ଏହାକୁ ନେଇ ଦୁଇଟି ଯୁକ୍ତି ଆସୁଛି। ପ୍ରଥମ ଯୁକ୍ତି ହେଉଛି, ପୁରୀ ହେଉଛି ଗ୍ରୀନ୍ ଜୋନ୍, ଯେଉଁ ଗ୍ରୀନ୍ ଜୋନ୍ରେ କୌଣସି କଟକଣା ନାହିଁ, ସେଥିପାଇଁ ରଥଯାତ୍ରାର ଆୟୋଜନ କରାଯାଉ। ଦ୍ୱିତୀୟ ଯୁକ୍ତି ହେଉଛି, କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ରଥଯାତ୍ରାକୁ ଚଳିତ ବର୍ଷ ସ୍ଥଗିତ ରଖାଯାଉ। ଆଗକୁ ଏହାକୁ ନେଇ ଓଡ଼ିଶା ସରକାର କି ପ୍ରକାର ନିଷ୍ପତ୍ତି ନେଉଛନ୍ତି, ତାକୁ ଅପେକ୍ଷା କରାଯାଇଛି। ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରା ଏବଂ ଶ୍ରୀଯୁକ୍ତ ହରିହର କାନୁନଗୋ ଆମ ସହିତ ଅଛନ୍ତି। ବିଶ୍ୱନାଥ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ରଥଯାତ୍ରା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ କି? ଆଉ ଯଦି ରଥଯାତ୍ରା ନ ହୁଏ, ତାହେଲେ କ'ଣ ଅସୁବିଧା ହେବ?
ଦେଖନ୍ତୁ, କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନେ ଗୃହ। ମହାପ୍ରଭୁ ନିଜେ ତାଙ୍କର ଯାତ୍ରା ସେ ନିଜେ କରନ୍ତି, କେହି କରନ୍ତି ନାହିଁ। ଯଦି ପ୍ରଭୁଙ୍କର ଇଚ୍ଛା ଥିବ ଯାତ୍ରା ହେବାକୁ, ତାକୁ କେହି ରୋକିପାରିବେ ନାହିଁ, ନିଶ୍ଚିନ୍ତ ହେବ। ଆଜି ପରିଚାଳନା କମିଟିରେ ଯେଉଁ ନିଷ୍ପତ୍ତି ନିଆଯାଇଛି ରଥ ତିଆରି କରାଯିବା ନିମନ୍ତେ, ତାକୁ ଆମେ ସ୍ୱାଗତ କରୁଛୁ। ଏହା ଆହୁରି ଆଗରୁ ମଧ୍ୟ ହେବାରେ ହେଇଥିଲେ ଭଲ ହେଇଥାନ୍ତା।
ନାଇଁ, ରଥ ତିଆରି ହେଲେ କ'ଣ ରଥ ହେଇଯିବ ବୋଲି ଭାବୁଛନ୍ତି?
ଏବଂ ଯଦି ରଥଯାତ୍ରା ଆମେ ତ କହୁଛୁ ନିଶ୍ଚିତ ହେବ।
ଯାତ୍ରା ହେଇଯିବ?
ନା, ମୁଁ ସେ କଥା କହୁନି, କାରଣ ରଥଯାତ୍ରା ବହୁତ ଦୂର ଅଛି। ସେତେବେଳକୁ ଯଦି ରାଜ୍ୟ ସରକାର ଏବଂ ଭାରତ ସରକାର ଏଇ କଟକଣା ଉଠେଇ ଦେଇଥିବେ, ତାହେଲେ ରଥଯାତ୍ରା ହେବାରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ରଥଯାତ୍ରା ନ ହୋଇପାରିଲା, ତାହାର ବିକଳ୍ପ ବ୍ୟବସ୍ଥା କରାଯିବ, ଏଥିରେ ଅସୁବିଧା କ'ଣ ଅଛି?
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଯାତ୍ରା ହେବା ସମ୍ଭବ କି?
ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିନ୍ତ ଯାତ୍ରା ହେବା ସମ୍ଭବ। କାହିଁକି ନା ଦେଖନ୍ତୁ, ଆସ୍ତେ ଆସ୍ତେ ଦୋକାନ ବଜାର ଖୋଲିଲାଣି।
କେମିତି ସମ୍ଭବ?
ଆମ ପୁରୀ ଗୋଟେ ଗ୍ରୀନ୍ ଜୋନ୍ରେ ଅଛି, ଏହାର କିଛି ଅସୁବିଧା କିଛି ନାହିଁ। ଆମ ପୁରୀଟାକୁ ପୁରା ଚାରିପଟୁ ଲାକାବନ୍ଦୀ କରିକିରି ଆମେ କେବଳ ପୁରୀ ଭିତରେ ହିଁ ରଥଯାତ୍ରା କରିପାରିବା, ଏଥିରେ କିଛି ଅସୁବିଧା ନାହିଁ।
ତ ରଥଯାତ୍ରାରେ ଲୋକ ରହିବେ କି ନାହିଁ? ଯାତ୍ରୀ ଆସିବେ କି ନାହିଁ? ଭକ୍ତ ଆସିବେ କି ନାହିଁ?
ସେ ସମୟ କହିବ। ସେ ସମୟରେ ଯଦି ସରକାର ଯାତ୍ରୀମାନଙ୍କୁ ପରମିସନ୍ ଦେବେ ଆସିବା ପାଇଁ, ତାହେଲେ ଆସିବେ। ଯଦି ସରକାର ସେତେବେଳେ ନିଶ୍ଚୟ କରିବେ ଯେ କୌଣସି ଯାତ୍ରୀ ଆସିବେ ନାହିଁ, କେବଳ ରଥଯାତ୍ରା ହେବ, ତାହେଲେ କେବଳ ରଥଯାତ୍ରା ହେବ। ଯଦି ସରକାର ନିଷ୍ପତ୍ତି କରିବେ ଯେ ନାହିଁ, ରଥଯାତ୍ରା ହେବନି, ଆପଣ ପ୍ରତୀକ ଭାବରେ କରନ୍ତୁ, ତାହେଲେ ତାର ବିକଳ୍ପ ଚିନ୍ତା କରାଯିବ।
ତ ଆପଣମାନଙ୍କର ଇଚ୍ଛା କ'ଣ? ଯାତ୍ରା ହଉ ନା ବନ୍ଦ ହଉ?
ଦେଖନ୍ତୁ, ସେବାୟତ ହିସାବରେ ମୁଁ ତ ନିଶ୍ଚିନ୍ତ କହିବି ଯାତ୍ରା ହଉ, କାହିଁକିନା ବ୍ରହ୍ମାଙ୍କ ଦ୍ୱାରା ହୋଇଥିବା ଜଗନ୍ନାଥ ମହାପ୍ରଭୁ କୌଣସି ଯାତ୍ରା କେବେ ବନ୍ଦ ହୋଇନାହିଁ। ଯେତେବେଳେ ବି ଭାରତବର୍ଷରେ ବିପଦ ଆସିଛି ମୋଗଲ ସମୟରେ, ସେତେବେଳେ ରଥଯାତ୍ରା ନିଶ୍ଚିନ୍ତ ଭାବରେ ହେଇଛି। ରଥଯାତ୍ରା କେବେ ମଧ୍ୟ ବନ୍ଦ ହୋଇନାହିଁ, କୌଣସି ଜାଗାରେ ବନ୍ଦ ହୋଇନାହିଁ।
ରଥଯାତ୍ରା କେବେ ବନ୍ଦ ହେଇନି? ଶ୍ରୀଯୁକ୍ତ କାନୁନଗୋ, ରଥଯାତ୍ରା କେବେ ବନ୍ଦ ହେଇନି?
ଆପଣଙ୍କର ଗୁରୁବାରରେ ରଥଯାତ୍ରା ହେଇଛି, କେବେ ହେଇନି।
ହ୍ୟାଲୋ, ଜୟ ଜଗନ୍ନାଥ ଆଜ୍ଞା।
ଶ୍ରୀଯୁକ୍ତ କାନୁନଗୋ, ହଁ, ରଥଯାତ୍ରା କେବେ ବନ୍ଦ ହେଇନି, ଏବେ ବି ବନ୍ଦ ହେବା କଥା ନୁହଁ।
ରଥଯାତ୍ରା ବନ୍ଦ ହେଇନି, ଶ୍ରୀମନ୍ଦିର ଭିତରେ ରଥଯାତ୍ରା ହେଇଛି। ତେଣୁ ରଥଯାତ୍ରା ବନ୍ଦ ହବା କଥା କିଏ କହୁଛି କି?
ହଁ,
ବର୍ତ୍ତମାନ ଯୋଉ ସମୟ ଚାଲିଛି, ଜୀବନ ମରଣ ସମସ୍ୟା, ସେ ସମସ୍ୟା ଭିତରେ ବର୍ତ୍ତମାନ ମଣିଷ କିଭଳି ବଞ୍ଚିବ ସେଇଟା ଗୁରୁତ୍ୱପୂର୍ଣ୍ଣ ନା ବର୍ତ୍ତମାନ ରଥଯାତ୍ରା କାହା ଉଦ୍ଦେଶ୍ୟରେ କରାଯାଉଛି, କାହା ପାଇଁ ରଥଯାତ୍ରା କରାଯାଉଛି? ସିଏ ହଉଛନ୍ତି
ପୁରୀ ଗ୍ରୀନ୍ ଜୋନ୍ରେ ଅଛି, ସେଇଥିପାଇଁ ରଥଯାତ୍ରା ହଉ।
ଶୁଣନ୍ତୁ ଆଜ୍ଞା, ସିଏ ହେଲେ ଭକ୍ତର ଭଗବାନ। ଯଦି ଭକ୍ତ ଯାଇପାରିବେନି, ଭକ୍ତମାନେ ଲକଡାଉନ ହେଇକିରି ଘର ଭିତରେ ବନ୍ଦୀ ହେଇକିରି ଅଛନ୍ତି, ତାହେଲେ ରଥଯାତ୍ରାରେ ମହାପ୍ରଭୁ ଯାଇକିରି କାହାକୁ ଦର୍ଶନ କରିବେ? ମହାପ୍ରଭୁଙ୍କୁ କିଏ ଦର୍ଶନ କରିବେ? ତେଣୁ ରଥଟା ନିର୍ମାଣ କରିକିରି ଠାକୁରଙ୍କୁ ବା ମହାପ୍ରଭୁଙ୍କୁ ନେଇଗଲେ କଣ ମହାପ୍ରଭୁଙ୍କର ଆଶୀର୍ବାଦ ଆହୁରି ବଢିଯିବ, କୃପା ବଢିଯିବ? କାହିଁକି ଏ ବର୍ଷ ବନ୍ଦ ହେଇଗଲେ ମନ୍ଦିର ଭିତରେ ପରମ୍ପରା ବିଧିବିଧାନ ଅନୁସାରେ ରଥଯାତ୍ରା କରାଗଲେ ଅସୁବିଧା ରହିଲା କୋଉଠି?
ଓକେ, ଶ୍ରୀଯୁକ୍ତ ସାମନ୍ତରା,
ଦେଖନ୍ତୁ, ରଥଯାତ୍ରା ଲୋକଙ୍କ ସହିତ କୌଣସି ସମ୍ପର୍କ ହିଁ ନାହିଁ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବି ଅସୁବିଧା ସମୟରେ ରଥଯାତ୍ରା ହେଇଛି, ସେତେବେଳେ କେହି, ଯେତେବେଳେ ମୋଗଲ ପିରିୟଡ଼ରେ ରଥଯାତ୍ରା ହେଇଥିଲା କୋଉ ଲୋକ ଥିଲେ? ଯେତେବେଳେ ମହାମାରୀ ହେଇଥିଲା କୋଉ ଲୋକ ଥିଲେ?
ନାଇଁ, ମନ୍ଦିର ଭିତରେ ତ ହବା ପାଇଁ ସେ ମନା କରୁନି।
ଜଗନ୍ନାଥ ମହାପ୍ରଭୁ ଲୋକମାନଙ୍କୁ ଦେଖୁଛନ୍ତି, ଲୋକମାନେ ତାଙ୍କୁ ଦେଖିବାର ଆବଶ୍ୟକତା ନାହିଁ।
ନାଇଁ, ମନ୍ଦିର ଭିତରେ ରଥଯାତ୍ରା ହବା ପାଇଁ ତ କେହି ମନା କରୁନି।
ଏବଂ ଯଦି ବି ଶ୍ରୀମନ୍ଦିର ଭିତରେ ରଥଯାତ୍ରା ହେବ, ଶୁଣନ୍ତୁ, ବିକଳ୍ପ ବ୍ୟବସ୍ଥା ଅଛି। ଯଦି ଅସୁବିଧା ହେବ, ତାହେଲେ ସରକାର ଯଦି ନିଷ୍ପତ୍ତି ନେବେ, ତାହେଲେ ବିକଳ୍ପ କରାଯିବ। ତେଣୁ ଆମେ ଆଗୁଆ କାହିଁକି ତା ପ୍ରତି ଏତେ ଚିନ୍ତା କରିବା?
ଆମେ ଜଗନ୍ନାଥଙ୍କ ପାଇଁ ଛାଡ଼ି ଦିଅନ୍ତୁ, ସେ ନିଜେ କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନେ ଗିହ, ସେ ନିଜେ କାରଣ, ସେ ନିଜ ଅକାରଣ, ଯିଏ କର୍ତ୍ତା ନିଜେ ଅକର୍ତ୍ତା, ଯାହା କରିବେ ପ୍ରଭୁ କରିବେ, ଆମର ବିଶ୍ୱାସ ଅଛି।
ନାଇଁ ନାଇଁ, ବର୍ତ୍ତମାନ ଯେ ତାହେଲେ ରଥଯାତ୍ରାରେ ରଥ ନିର୍ମାଣ କରିବା ପାଇଁ କଣ ଦରକାର? ସେ ମହାପ୍ରଭୁ କରିବେ। ରଥଯାତ୍ରାରେ ରଥ ନିର୍ମାଣଟା ହେଇଯିବ, ମହାପ୍ରଭୁ କରିଦେବେ। ତାହେଲେ ଆପଣ ଚିନ୍ତା କରିବାର କଣ ଅଛି? ଆଗରୁ କଣ ସତର୍କ ହେଇ କରିବେ? ଆପଣଙ୍କର ବର୍ତ୍ତମାନ ପୁରୀ ସହରକୁ
ନିଶ୍ଚିତ ଭାବରେ ମହାପ୍ରଭୁ କଣ୍ଠରେ ବସିଲେ ବୋଲି ତ ସେ ଆଜି ନିଷ୍ପତ୍ତି ନେଲେ ରଥ ନିର୍ମାଣ ପାଇଁ, ଆଗୁଆ ତ କାହିଁ ନେଇପାରୁନଥିଲେ। ତେଣୁ ଏଇଟା ନିଶ୍ଚିତ ମହାପ୍ରଭୁଙ୍କ ଇଚ୍ଛା ଅଛି, ନହେଲେ କେବେ ହେଇପାରିନଥାନ୍ତା।
ନାଇଁ, ଶୁଣନ୍ତୁ ଆଜ୍ଞା, ଯଦି ରଥଯାତ୍ରା ନହବ ରଥ ନିର୍ମାଣ କାହିଁ କରିବେ?
ପରିଚାଳନା କମିଟି ଯୋଉ ଆଜି ନିଷ୍ପତ୍ତି ନେଲା, ସେ ଆଗରୁ କାହିଁ ମନା କରୁଥିଲା?
ଯଦି ରଥଯାତ୍ରା ନହବ ରଥ ନିର୍ମାଣ କରିବାର ଆବଶ୍ୟକତା କଣ ଅଛି? କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ରଥ ନିର୍ମାଣ କାହିଁ?
ହଁ,
ସେ ରଥଟାକୁ ରଖିଦେଲେ ଆର ବର୍ଷ ପାଇଁ
ଜଗନ୍ନାଥଙ୍କର ରଥ
କଣ ହବନି?
ଯଦି ଯାତ୍ରା ହବାର ନାହିଁ ତାହେଲେ ରଥ କାହିଁ ତିଆରି ହବ?
ନାଇଁ ନାଇଁ, ଯାତ୍ରା ପରା ମୁଁ କହୁଛି ଯେ ରଥଯାତ୍ରାରେ ମଣିଷ ତିଆରି କରିଛି।
ଆପଣ କାହିଁକି ଭାବୁଛନ୍ତି ଯେ ରଥଯାତ୍ରା ହେଇପାରିବନି ବୋଲି? ଆପଣ କାହିଁ ଭାବୁନାହାନ୍ତି ଯେ ସେତେବେଳେ କରୋନା ଭୟ ଦୂର ହେଇଯାଇଥିବ ବୋଲି?
ନାଇଁ, କେମିତି ଆପଣ କଣ ଭଗବାନ କହିଲେ ଯେ କରୋନା ଭୟ ଦୂର ହେଇଯିବ ଜୁନ ମାସରେ?
ଦେଖନ୍ତୁ, ଆପଣ କାହିଁ ଭାବୁନାହାନ୍ତି ଯେ ସେ କରୋନା ଭୟ ଦୂର ହେଇଯାଇଥିବ ବୋଲି?
ଓକେ,
ଆପଣ କଣ ଜୁନ ମାସରେ ରଥଯାତ୍ରାରେ କରୋନା ଭୟ ଦୂର ହେଇଯାଇଥିବ?
ଆପଣ ସଦାବେଳେ ମାନେ ପଜିଟିଭ ଚିନ୍ତା କରନ୍ତୁ।
ନାଇଁ, ପଜିଟିଭ ତ ସମସ୍ତେ ଭାବିବା ଉଚିତ।
ଦେଖନ୍ତୁ, କରୋନା ଭୟ ଦୂର ନ ହେଇଥିଲେ ରଥଯାତ୍ରା ହବନି, କଣ ଅସୁବିଧା ହେଇଯାଉଛି?
ନାଇଁ, ଆପଣ ମାନେ କାହିଁକି ଏତେ ଗୁରୁତ୍ୱ ଦଉଛନ୍ତି?
କିନ୍ତୁ ଯଦି କରୋନା ଭୟ ଦୂର ହେଇଯାଇଥିବ, ଆମ ରଥ ହେଇନଥିବ, ତାହେଲେ କଣ କରିବା?
ଆପଣ ଯଦି ଭକ୍ତଙ୍କ ପାଇଁ ମହାପ୍ରଭୁ ରଥଯାତ୍ରା କରୁନାହାନ୍ତି, ତାହେଲେ କାହା ପାଇଁ ରଥଯାତ୍ରା ହଉଛି?
ଆମେ ଦୋଷୀ ହେଇଯିବା ଲୋକଙ୍କ ପାଖରେ।
କାହିଁ ମନ୍ଦିର ଭିତରେ ରଥଯାତ୍ରାରେ ଅସୁବିଧା କଣ ଅଛି? ଠାକୁରଙ୍କର କଣ ଆଶୀର୍ବାଦ ରହିବନି?
ଦେଖନ୍ତୁ, ଆପଣ ନାଇଁ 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 ନାଇଁ, ମୁଁ ସେ କଥା କହୁନି।
ଭଗବାନ ପୁରା କଳିଯୁଗର ଠାକୁର।
ମୁଁ କହୁଛି ଯଦି ସରକାର କଟକଣା ମୁକ୍ତ କରିଦେବେ, ସେତେବେଳକୁ ରଥ ତିଆରି ହେଇନଥିବ, ତାହେଲେ ଆମେ ଦୋଷୀ ହେଇଯିବାନି କି?
କେମିତି ସରକାର କରିଦେବେ? ସରକାର ଆଗ ଜନସାଧାରଣଙ୍କ
କରୋନା
ଏଇଟା କାହିଁ ଆପଣ ଚିନ୍ତା
ଦେଖିବେ
ରାତାରାତି ପଳେଇବନି ଛାଡ଼ିକିରି,
କରୁନାହାନ୍ତି?
ନା ରଥଯାତ୍ରା ଦେଖିବେ?
କରୋନା ରହିବ। ଯେଉଁ ପରିସ୍ଥିତି ରହିଛି ଜୁନ ମାସ ବେଳକୁ ସବୁ ଠିକ ହେଇଯାଇନଥିବ।
କରୋନା ରହିବ, ରଥଯାତ୍ରା ଥିବା ଜିନିଷ କେମିତି ହବ?
ଶ୍ରୀଯୁକ୍ତ ସାମନ୍ତରାୟ,
ନିଶ୍ଚିତ କରୋନା କେବେ ରହିବନି, ମହାପ୍ରଭୁଙ୍କ ଇଚ୍ଛାରେ କରୋନା ନିଶ୍ଚିନ୍ତ ଯିବ, କରୋନା
ଆଉ ଯୋଉ 3 ମାସ ହେଲା
ମହାପ୍ରଭୁଙ୍କର ଇଚ୍ଛା ତ ଭିନ୍ନ
ନିଶ୍ଚିନ୍ତ ଯିବ।
କରୋନା ଚାଲିଛି,
କଥା।
କୌଣସି ଜିନିଷ ଚିରସ୍ଥାୟୀ ନୁହେଁ, କୌଣସି ଜିନିଷ ଚିରସ୍ଥାୟୀ ନୁହେଁ, ସମସ୍ତେ ଦିନେ ଆସିବେ ଯିବେ।
କରୋନା ଭିତରେ ରଥଯାତ୍ରା କେମିତି ହବ ସେଥିପାଇଁ ବାଟ ଖୋଜନ୍ତୁ, ସାଙ୍କେତିକ ଭାବରେ, ସିମ୍ବଲିକ ଭାବରେ କରନ୍ତୁ।
ଏ କରୋନା ବି ଗୋଟେ ଦିନ ପଳେଇବ, ସେ ବି ରହିବନି।
ରଥଯାତ୍ରା ସ୍ୱାଭାବିକ ଢଙ୍ଗରେ ଆଜିର ଦିନରେ ଯାହା ସ୍ଥିତି ରହିଛି, ମାସେ ପରେ ତା ପରିବର୍ତ୍ତନ ହେଇନଥିବ। ସେଇ ଢଙ୍ଗରେ ସ୍ୱାଭାବିକ ଭାବରେ କୌଣସି ପରିସ୍ଥିତିରେ ଆପଣ ରଥଯାତ୍ରା କରିପାରିବେ ନାହିଁ। ସାଙ୍କେତିକ ଭାବରେ କହିବେ, ଆଉ ଏ ସାଙ୍କେତିକ ଭାବରେ କିଭଳି କରିପାରିବେ ସେଥିପାଇଁ ଚିନ୍ତା କରାଯାଉ।
ଦେଖନ୍ତୁ, ଯଦି ହେଇଯାଇଥିବ, ଆପଣ କାହିଁ ନେଗେଟିଭ ଚିନ୍ତା କରୁଛନ୍ତି? ଆପଣ ଚିନ୍ତା କରୁନାହାନ୍ତି, ଯଦି ସେତେବେଳେ ଏଇ ଦୂର ହେଇଯାଇଥିବ, କରୋନା ଭୟ ଦୂର ହେଇଯାଇଥିବ, ଆମେ ରଥ ତିଆରି କରିନଥିବା, ତାହେଲେ କ'ଣ କରିବା?
ଆପଣ ଏତେ ହାଇପୋଥେସିସରେ କାହିଁକି ରହୁଛନ୍ତି? ଯାହା ବର୍ତ୍ତମାନ ଅଛି ତାକୁ ଧରି ଚାଲନ୍ତୁ।
ଆମେ ଦୋଷୀ ହେଇଯିବାନି?
କଣ ଦୋଷୀ ହେବେ? ଠାକୁର ରଥ ଉପରକୁ ଚାଲିଗଲେ ସବୁ ଦୋଷ କଟିଯିବ?
ନା, ବର୍ତ୍ତମାନକୁ ଧରିକି ଚଲାଯାଏନି, କାହିଁକିନା କାଲିଟା କେହି ଦେଖିନାହାନ୍ତି, ଆପଣ ଦେଖିନାହାନ୍ତି କି ମୁଁ ବି ଦେଖିନି, ଆପଣ ବି ଆଜ୍ଞା କାଲି ଦେଖିନାହାନ୍ତି।
ଠାକୁର ରଥ ଉପରକୁ ନେଇଗଲେ ସବୁ ଦୋଷ କଟିଯିବ?
କାଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ କାଲି ରୋଗ ଭଲ ହବନି ବୋଲି?
ଆମେ ସତ୍ୟ ରହିବାନି, ଧର୍ମ ରହିବନି, ନୀତି ନିୟମ ରହିବନି, ଆମେ କହିବା ଠାକୁରଙ୍କୁ ନେଇଗଲେ ରଥ ଉପରକୁ ସବୁ ଠିକ ହେଇଯିବ?
ମୁଁ କହୁଛି ଜଗନ୍ନାଥଙ୍କ ଇଚ୍ଛାରେ ରୋଗ ଭଲ ହେଇଯାଇଥିବ ଜୁନ ମାସରେ। ମୋର ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ, ମୋର ବିଶ୍ୱାସ ଅଛି।
ନାଇଁ, ଆପଣଙ୍କର ଥାଇପାରେ, ଆପଣଙ୍କର ବିଶ୍ୱାସକୁ ନେଇ ରଥଯାତ୍ରା ହବ କି ନାହିଁ ତାହା ନିଷ୍ପତ୍ତି ନିଆଯାଇ ପାରିବନି।
ପ୍ରଭୁ ଇଚ୍ଛା କଲେ ନିମିତ୍ତ ମାତ୍ର, ପ୍ରଭୁ ଇଚ୍ଛା କଲେ ନିମିତ୍ତ ମାତ୍ର। ମୋର ଜଗନ୍ନାଥଙ୍କ ସେବାୟତ ହିସାବରେ ଜଗନ୍ନାଥଙ୍କ ଉପରେ ଭରସା ଅଛି। ଯଦି ଜଗନ୍ନାଥଙ୍କ ଭରସା ନାହିଁ, କାହିଁ ପୂଜା କରୁଛନ୍ତି?
ଆମର ମଧ୍ୟ ଜଗନ୍ନାଥଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିଛି।
ସେ କାଠ କୁଣ୍ଡେଇକି ଫିଙ୍ଗି ଦିଅନ୍ତୁ ବାହାର କରିକିରି। ଯଦି ଜଗନ୍ନାଥ ଯଦି ଗୋଟେ କାଠ କୁଣ୍ଢେଇ ଆପଣ କହୁଛନ୍ତି ତାଙ୍କର କିଛି ନାହିଁ, କର୍ତ୍ତୃତ୍ୱ ନାହିଁ, ତାହେଲେ ଆମେ କାହିଁକି ଏ କାଠ କୁଣ୍ଢେଇକି ପୂଜା କରିବା?
କିଏ କହିଲା ତାଙ୍କ ନାହିଁ ବୋଲିକି? ଆପଣ ନିଜକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି।
ଫିଙ୍ଗି ଦିଅନ୍ତୁ ମନ୍ଦିରରୁ ବାହାର କରିକିରି। ଯଦି ଜଗନ୍ନାଥ ମୋର ମହାପ୍ରଭୁ, ତାହେଲେ ନିଶ୍ଚିନ୍ତ ଭାବରେ କରୋନା ଦୂର ହବ, ରଥଯାତ୍ରା ହବ
କେହି କହିନାହାନ୍ତି ଯେ ଜଗନ୍ନାଥଙ୍କର କର୍ତ୍ତୃତ୍ୱ ନାହିଁ ସେ କାଠ କଣ୍ଢେଇ। ଜଗନ୍ନାଥ ହଉଛନ୍ତି ଦାରୁ ବ୍ରହ୍ମ।
ଓକେ, ବହୁତ ଧନ୍ୟବାଦ। ଆଗକୁ ଦେଖିବା ଯେ ପ୍ରକୃତରେ କ'ଣ ହଉଛି, ଯେ ରଥଯାତ୍ରା କରୋନା ଭିତରେ ହେଇପାରୁଛି ନାହିଁ।
ନିଶ୍ଚିନ୍ତ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ବଡ଼ ଖବର ହେଉଛି ରଥ ନିର୍ମାଣ ହେବ କିନ୍ତୁ ଯାତ୍ରା ହେବ କି ନାହିଁ କହିହେବ ନାହିଁ।